କାଳ।
ମହାରାଜ।
ଚାଲ ତାହେଲେ ଆମେ ସେଇ ଚଣ୍ଡାଲୁଣୀପୁରକୁ ଯିବା।
ଚାଲ ମହାରାଜ, ଚାଲ।
ଆଲୋ ଏ ଚଣ୍ଡାଲୁଣୀ,
ଏ ବାବୁ, ଏକ ତ କିଏ କିଏ ହେଇଛନ୍ ଯେ ହାଡ଼କେ ନି ହେନୁ ଦେଖ ଯିବା ନି ଲାଗେ। ଫେର ପୁରୁଆ ହେଲେ ନ। ହଁ।
ଆଲୋ ଏ ଚଣ୍ଡାଲୁଣୀ, ମୁଁ ହେଉଛି ଯମପୁରର ଯମରାଜା, ତୁ କଣ ଜାଣିପାରୁନୁ?
ଯମରାଜା, ତମର ହୋମଗାର୍ଡ ବେଲେ କେ ନେଇଥିଲେ
ହଁ, ତୋର ଅନ୍ତିମ କାଳ ପାଖେ ଆସିଲା, ଚାଲ ମୁଁ ତୋତେ ନେବାକୁ ଆସିଛି।
ମୋରଟା। ମୁଇଁ ହେନ୍ତା କହିଯିମି, ଭରକା କରି ପଳେଇଯିମି।
ଆଲୋ ଏ,
ମତେ ଯେ ନେବାର ଅଛି ବୋଲେ ଏକ୍ତିରିଆନୁ ଫୋନ କରବ, ମୁଇଁ ରେଡି ହେବି।
ମୁଁ ଛୋଟ ବଡ ଦୁଃଖ ସୁଖ କିଛି ଜାଣେ ନା, ଯାହାର ଅନ୍ତିମ କାଳ ପାଖେ ଆସିବ ମୁଁ ତାକୁ ଯମପୁରକୁ ନେଇକି ଯିବି।
ହଁ, ଜାଣିଛେ। ହଁ, ଜାଣିଛେ। ଅଧବଟିଆ କେନ ଗାଡି ଆକ୍ସିଡେଣ୍ଟ ହେଲେ ବି ତ ତମେ ନେସନ ହେଟା।
ଆଲୋ ଏ ଚାଲ ତାହେଲେ ମୁଁ ତୋତେ ନେବା ପାଇଁ ଆସିଛି।
ଯେ ଶୁଣ ତ, ତମର ବାହନ କା କଣ ହେତା ହେଇଛ ଯେ?
କଣ ହେଲା? ଏ ହଉଛି ମୋର ମହିଷୀ ବାହନ,
ଏ ମା ଗୋ, ଇଟା ସେ ତମର ଭଏସ ହେ?
ମୋର ମହିଷୀ ଅଲକ୍ଷଣୀ, ଏଇଟା ହଉଛି ମୋର ମହିଷୀ।
କେତେ ଲିଟର ଗୁରାଲ ଦେସି?
ଏ ସେ ହଉଛି ମୋର ବାହନ, କଣ ଗୋରସ ଦେବ ମୂର୍ଖ।
ଓ ବଜାଟେ।
ଆଲୋ ଏ କଣ ହେଲା?
ଶୁଣ ତ, ଗୋଟେ କଥା, ମତେ ନେବ ବେଲେ ମୋର ଗୋଟେ ପ୍ରଶ୍ନ ଅଛି, ତମର ହୋମଗାର୍ଡ ମାନେ କହି ନି ପାରିଲେ
କଣ ହେଇଛି କହ। ଆରେ ଏ କାଳ, ଏ ମର୍ତ୍ତ୍ୟପୁରର ମାନବୀ ମତେ କଣ ପ୍ରଶ୍ନ କରୁଛି?
ହଁ ମହାରାଜ।
ଆଲୋ ଏ ତୋର ପ୍ରଶ୍ନ କହ,
ପାରବ?
ଏ ଆମେ ସିନା କହିନି ପାରିଲୁ, ମହାରାଜ ଯାଇଛନ୍ ଇହାଦେ, ଯମରାଜ ଯାଇଛନ୍।
ଆଗୋ ଯମରାଜା। ହଁ, ହେଲା ଯେ। ଆଗୋ ଯମରାଜା, ମୋର ପ୍ରଶ୍ନ ହେଲା, ରାମ ନାମ କେ ଜପଲେ କା ଲାଭ ହେସି, ଇ କଥା ପଚରାଇছে।
କଣ ହେଲା କହ। ହଁ, ଆରେ କାଲ, ଏ ମର୍ତ୍ତ୍ୟପୁରର ମାନବୀ ମତେ ପ୍ରଶ୍ନ କରୁଛି ରାମ ନାମକୁ ଭଜିଲେ କଣ ହୁଏ? ଆରେ ଯାଓରେ କହିଦିଅ,
କ୍ୟା ବୋଇଲ ମହାରାଜ?
କହିଦେବ ଯାଅ।
ଆମେ ପରେ କହିମୁ। ଆମେ ଯଦି କହିପାରିଥିଲେ ତୁମେ ଆମେ ନିକେ ହେଇଥିଲ ତାହେଲେ ମହାରାଜ।
ଆରେ କାଲ ରେ କାଲ, ଏପଟେ ଆସ।
ହଁ ମହାରାଜ।
ଆରେ ତୁମେ କଣ ଜାଣିନ ରାମ ନାମକୁ ଭଜିଲେ କଣ ହୁଏ?
ହେଲେ ମହାରାଜ, ଆମେ ଯଦି ଯେନ୍ ଜିତୁ ବୋଇଲେ ସେ ନେଇ କରି ନି ଜିତୁ ଆମେ।
ହେଲେ ଗୋଟିଏ କଥା, ଏ କଥା ମତେ ମଧ୍ୟ ଜଣା ନାହିଁ
ତୁମେ ବି ନି ଜାନି
ନା।
ହେତ୍କି ବେଲେ ତ ଯାହା ମାର ଖେଇଥିଲା ଖେଇଥିଲା, ଇହାଦେ ଆଉ କୁରକୁଟା କରିଦେବା ଇହାଦେ।
ଆରେ କାଲ ବିକାଲ, ହେଲେ ଗୋଟିଏ କଥା, ମତେ ସମସ୍ତ ଦେବତା କଣ ଏଇ ପଦ ଦେଇଛନ୍ତି କି ମୁଁ ଯାହାର ଅନ୍ତିମ କାଳ ଆସିବ ମୁଁ ତାକୁ ନେଇକି ଯିବି?
ମହାରାଜ।
ଚାଲ, ମୋର ଧର୍ମ, ମୁଁ ତାକୁ ନେଇକି ଯିବି। ଚାଲ ଚାଲ।
ଚାଲ ମହାରାଜ।
ଆଲୋ ଏ ଚଣ୍ଡାଲୁଣୀ, ତୁ ଯୋଉ ପ୍ରଶ୍ନ କହିଛୁ ସେଇ ପ୍ରଶ୍ନର ଉତ୍ତର ଜାଣିନି, କିନ୍ତୁ ତତେ ଯିବାକୁ ପଡିବ।
ନି ଯା ବୋଲୁଛେ କେ? ମୁଇଁ ନି ଯା ବୋଲୁଛେ, କୁଡ଼େ ଇନ ବୁଢା ବୁଢୀ ହେଇଯିବା, କୁଡ଼େ ଧାଙ୍ଗରି ହେବି ରହିମି।
ତାହେଲେ ଚାଲ,
ତମର ସାଙ୍ଗେ ଯିମି ତ?
ଆମର ଯୋଉ ଅଛନ୍ତି ଦେବଦେବ ଇନ୍ଦ୍ରଦେବ, ସମସ୍ତ ଦେବତା ମଧ୍ୟରେ ସେ ହେଲେ ଶ୍ରେଷ୍ଠ।
ହଁ, ଠିକ ଅଛି, ଚାଲ ଯିମା।
ସେ ନିଶ୍ଚୟ ଜାଣିବେ ରାମ ନାମକୁ ଭଜିଲେ କଣ ହୁଏ।
ମତେ କିଛି କହିବାନି ନ, ଯେନ ରାମ ନାମ କେ ଜପଲେ ଲାଭ ହେସି ହେ କଥା ଯେନ ସୋର ପାଇବି ହେନୁ କହିମି। ଚାଲ ଚାଲ।
ଠିକ ଅଛି ତାହେଲେ। ତେବେ ଭାଇନା ଆଜ୍ଞା ଯମରାଜା ପଛେ ପଛେ ସେଇ ଚଣ୍ଡାଲୁଣୀ ବୁଢ଼ୀ ଗମନ କରୁଛି।
ବେଶ।
ଆରେ ଯମରାଜା ପଛେ ପଛେ ଆରେ ଚଣ୍ଡାଲୁଣୀ ଗଲା, ଚଣ୍ଡାଲୁଣୀ
ଗଲା
ଯମରାଜା ପଛେ ପଛେ
ଚଣ୍ଡାଲୁଣୀ ଗଲା,
ଚଣ୍ଡାଲୁଣୀ
ଗଲା ବୋଲା, ଚଣ୍ଡାଲୁଣୀ ଗଲା।
ସ୍ୱର୍ଗପୁରେ ସେହି ଯାଇ
ପ୍ରବେଶ ହୋଇଲା, ପ୍ରବେଶ ହୋଇଲା ବୋଲା, ପ୍ରବେଶ ହୋଇଲା।
ତେବେ ଭାଇନା ଯେତେବେଳେ ଆଜ୍ଞା ଯମରାଜା ଚଣ୍ଡାଲୁଣୀକୁ ଧରିକି ଆଜ୍ଞା ସ୍ୱର୍ଗପୁରରେ ପହଞ୍ଚିଗଲେ, ସ୍ୱର୍ଗପୁରରେ ଘଟଣା ହେଲା କଣ?
ଆହୋ, ଆଚ୍ଛା, ବେଶ ବେଶ। କଣ ହେଲା?
ଇନ୍ଦ୍ରଦେବ, ବରୁଣ ଦେବ, ଅଗ୍ନିଦେବ, ସମସ୍ତ ଦେବତାଗଣ ଆଜ୍ଞା, ସ୍ୱର୍ଗପୁରରେ ସୁଧର୍ମା ସଭା ବସିଛି ଆଜ୍ଞା।
ବେଶ। ରେ ରେ ଦେବତାଗଣ, ଏ ଦେବତାଗଣ, ଏବେ ସେଇ ରମ୍ଭା, ମେନକା, ଉର୍ବଶୀକୁ ଡକାଯାଉ ଏବଂ ନୃତ୍ୟ ପରିବେଷଣ କରାଯାଉ। ଅତି ଶୀଘ୍ର, ଅତି ଶୀଘ୍ର ସେଇ ରମ୍ଭା, ମେନକା, ଉର୍ବଶୀକୁ ଡକାଯାଇକି ନୃତ୍ୟ ପରିବେଷଣ କରାଯାଉ।
ଯମୁନା
ଏ ମା, ଚେହେରା ଲଗେଇ।
ଯିବାକେ ମତେ ହେଇଛେ ମନା, ଯୋଗୀ ବସିଥିବା କେ ସେନା କାଲି ଆସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଯୋଗୀ ବସିଥିବା କେସେନ କାଲି ଆସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଯୋଗୀ ବସିଥିବା କେ ସେନା କାଲି ଆସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଯୋଗୀ ବସିଥିବା କେସେନ କାଲି ଆସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଯୋଗୀ ବସିଥିବା କେ ସେନା କାଲି ଆସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଯୋଗୀ ବସିଥିବା କେସେନ କାଲି ଆସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଯୋଗୀ ବସିଥିବା କେ ସେନା କାଲି ଆସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଯୋଗୀ ବସିଥିବା କେସେନ କାଲି ଆସୁନା।
ଯମୁନା।